କୋଲକାତାରେ ରଥଯାତ୍ରା ପାଳନ ହେବ, କିନ୍ତୁ ଚଳିତ ବର୍ଷ ଭିନ୍ନ ଢଙ୍ଗରେ। ରଥରେ ଯିବା ବଦଳରେ କାର୍ରେ ଯିବେ ମହାବାହୁ। ଏଥିଲାଗି ଏକ କାରକେଡ୍ ହେବ ଏବଂ ଏଥିରେ 15ଟି କାର୍ ମାଲିକ କାର୍ ସାମିଲ ହେବେ ଏବଂ କୋଲକାତା ଇସ୍କନର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଯାତ୍ରା ବିଶେଷ ଜାକଜମକରେ ହେବା କଥା, ମାତ୍ର କୋଭିଡ ଯୋଗୁଁ ଏହା ସମ୍ଭବ ହେଉନାହିଁ। ତେଣୁ ଠାକୁରଙ୍କୁ ଏକ କାରକେଡ୍ରେ 3 କିଲୋମିଟର ଯାଏ ନିଆଯିବ। ଇସ୍କନ ମୁଖପାତ୍ର ରାଧାରମଣ ଦାସ କହିଛନ୍ତି, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ ହେବ। ସେ କହିଛନ୍ତି, ଠାକୁରଙ୍କୁ ମଧ୍ୟାହ୍ନ 12ଟାରେ ଆଲବର୍ଟ ରୋଡ ଅଫିସରୁ ଗୁରୁସାଡ଼ ରୋଡକୁ ନିଆଯିବ। ସେଠାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଠାକୁର ରହିବେ। ରଥଯାତ୍ରା ଅବସରରେ 150ରୁ ଅଧିକ ଦେଶ ଏବଂ 1200ରୁ ଅଧିକ କେନ୍ଦ୍ରର ଭକ୍ତଙ୍କୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ କୋଭିଡ ଯୋଗୁଁ ତାହାକୁ ବାତିଲ କରାଯାଇଛି। ମାତ୍ର 50 ଲୋକଙ୍କୁ ନେଇ ଚଳିତ ଥରର ରଥଯାତ୍ରା ସମ୍ପନ୍ନ ହେବ।